ଭୁବନେଶ୍ୱରରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ସ୍ୱତନ୍ତ୍ର ହେଲିକେପ୍ଟର ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ସେ ପହଞ୍ଚିଥିଲେ। ବିମାନ ବନ୍ଦରରେ ଚଣ୍ଡୀ ପ୍ରସାଦ ମହାନ୍ତିଙ୍କୁ 120 ବାଟାଲିୟନ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ଏଟା ନିଅ, ସେଟା ନିଅ, ହେଲା। ସେ ପାଇଲଟିଂ ଧ୍ୟାନ ନିଅ ଯାଇକି ଆଗେ।
ଆଜି 120 ବାଟାଲିୟନରେ ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇ ପୂର୍ବତନ ସୈନିକମାନଙ୍କୁ ଭେଟିବେ। ଆସନ୍ତାକାଲି ସୈନିକ ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେବେ। ଭାରତୀୟ ସେନାର ଉପମୁଖ୍ୟ ହେବେ ଏଲଜି ଚଣ୍ଡୀ ପ୍ରସାଦ ମହାନ୍ତି।
ସେଇଠି ଥିବ, ଆଗକୁ ଯିବେନି, ଆଗକୁ ଯାଉନି କେହି।
ଏବେ ତ ମୁଁ ଜଏନ୍ କଲେ ଦେଖିବା କ'ଣ କ'ଣ ଆମେ କରିପାରୁଛୁ। ଅବଶ୍ୟ ଭାଇସ୍ ଚିଫ୍ ହିସାବରେ ମୋର ମେନ୍ ଟାସ୍କ ସେଠି ହୁଏ ବହୁତ, ନମ୍ବର 2 ହିସାବରେ ପୁରା ଇଣ୍ଡିଆନ୍ ଆର୍ମିର ସେଠି ଅଲଗା ଟାଇପ୍ର ରେସ୍ପନ୍ସିବିଲିଟି ଅଛି। ଦେଖିବା ସେଠି ପହଞ୍ଚିଲା ପରେ କ'ଣ ଓଡ଼ିଶା ପାଇଁ କରିହେବ। ମୋର ଏଇଆ ପରାମର୍ଶ ରହିବ ସବୁ ଓଡ଼ିଆମାନଙ୍କ ପାଇଁ କି ଆଜ୍ ଆନ୍ ଆର୍ମି ଅଫିସର କି ସେମାନେ ଭଲ ଭାବରେ ଆର୍ମି ଜଏନ୍ କରନ୍ତୁ। ଯେଉଁମାନେ ପାରିବେ ସେମାନେ ଆର୍ମି ଜଏନ୍ କରନ୍ତୁ। ସେଥିପାଇଁ ତାଙ୍କର ଟ୍ରେନିଂ ନେବାଟା ବହୁତ ଦରକାର, କାରଣ ଏଟା ଏତେ ସହଜ ନୁହେଁ ଏନ୍ଡିଏକୁ ପାଇବା।
ଏଟା ନିଅ, ସେଟା ନିଅ, ହେଲା। ସେ ପାଇଲଟିଂ ଧ୍ୟାନ ନିଅ ଯାଇକି ଆଗେ।